ବାଲେଶ୍ୱର ରେଳ ଷ୍ଟେସନରେ ଜଣେ ଦିବ୍ୟାଙ୍ଗଙ୍କ ଉପରେ ଖାକି ବର୍ଦ୍ଦିଧାରୀଙ୍କ ବର୍ବରତାକୁ ନେଇ ସାରା ଦେଶରେ ଚର୍ଚ୍ଚା। ମୋବାଇଲ ଚୋରି ଅଭିଯୋଗରେ ଜଣେ ଦିବ୍ୟାଙ୍ଗଙ୍କୁ କିଛି ଖାକି ବର୍ଦ୍ଦିଧାରୀ ପ୍ଲାଟଫର୍ମରେ ପକାଇ ନିସ୍ତୁକ ମାଡ଼ ମାରୁଥିବାର ଦୃଶ୍ୟ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ରେଳମନ୍ତ୍ରୀ ସୁରେଶ ପ୍ରଭୁ ଆରପିଏଫ୍ ଡିଜିଙ୍କୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ରେଳ ଷ୍ଟେସନରେ ଦିବ୍ୟାଙ୍ଗଙ୍କ ଉପରେ ଖାକିର ବର୍ବରତା, ଲୋମଟାଙ୍କୁରା ଦୃଶ୍ୟ। କିଏ ପେଟକୁ ଲାତ ମାରୁଛି ତ କିଏ ମୁହଁ, ପୁଣି କିଏ ପିଠିକୁ। ଦିବ୍ୟାଙ୍ଗ ଜଣକୁ ଚାରିଆଡୁ ଘେରିଯାଇ ଗୋଇଠା ପରେ ଗୋଇଠା ମାରି ଚାଲିଛନ୍ତି ଖାକି ବର୍ଦ୍ଦିଧାରୀ। ବାଲେଶ୍ୱର ରେଳ ଷ୍ଟେସନରେ ଗତ ଶୁକ୍ରବାର ଘଟିଥିବା ଖାକି ବର୍ଦ୍ଦିଧାରୀଙ୍କ ଏ ଅମଣିଷ ପଣିଆକୁ ନେଇ ଏବେ ସବୁଠି ଉଦ୍ବେଗ। କୁହାଯାଉଛି, ଦିବ୍ୟାଙ୍ଗ ଜଣକ ଟ୍ରେନ୍ରେ ଜଣେ ବ୍ୟକ୍ତିଙ୍କଠାରୁ ମୋବାଇଲ ଚୋରି କରୁଥିବା ବେଳେ ଧରାପଡ଼ିଥିଲେ। ହେଲେ ଏନେଇ ବିଧିବଦ୍ଧ ଏଫଆଇଆର୍ ବିନା ସାଙ୍ଗେ ସାଙ୍ଗେ ଏମିତି ଦଣ୍ଡ ଦେଇଦେଲେ ଖାକି ବର୍ଦ୍ଦିଧାରୀ।
ସେମିତି ତ ପୁଲିସକୁ ନିଜେ ଯଦି ସେମାନେ ହାତକୁ ଇଏ ନେବେ ତ ସେଇଟା ଠିକ୍ ନୁହଁ। କଡ଼ା ଅନୁଷ୍ଠାନ ହେବା ଦରକାର ତାଙ୍କ ପାଇଁ।
ସେମାନେ ଯେଉଁଭଳି ଭାବରେ ଗୁଇଠା ବିଧା ମାରିଲେ, ଏହା ଏକ ମାନବିକ ଅଧିକାର ଉଲ୍ଲଂଘନ ହେଇଛି। ଏ ଅଧିକାରକୁ ଉଲ୍ଲଂଘନ କରିଥିବା ଯେକୌଣସି ଲୋକ, ଶକ୍ତିଶାଳୀ ଲୋକ ହୁଅନ୍ତୁ ନା କାହିଁକି, ତାଙ୍କ ଉପରେ ସରକାର ବିଚାର କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ବାଲେଶ୍ୱର ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଘଟିଥିବା ଏ ଘଟଣାକୁ ଜଣେ ପ୍ରତ୍ୟକ୍ଷଦର୍ଶୀ ତାଙ୍କ ମୋବାଇଲରେ କଏଦ କରିନେଇଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, ଭିଡିଓରେ ଥିବା ଏହି ଖାକି ବର୍ଦ୍ଦିଧାରୀମାନେ କିଏ? ଆରପିଏଫ୍ ଥାନା ନିକଟରେ ଏହି ଘଟଣା ଘଟିଥିଲେ ହେଁ ଏଥିରେ ସେମାନଙ୍କର କୌଣସି କର୍ମଚାରୀ ସମ୍ପୃକ୍ତ ନଥିବା ସ୍ପଷ୍ଟ କରିଛି ବାଲେଶ୍ୱର ଆରପିଏଫ୍।
ଯାଇ ଦେଖିଲି ଯେ ଗୋଟେ ଭିନ୍ନକ୍ଷମ ଦେବାଙ୍ଗ ମଣିଷକୁ କିଛି ଆରପିଏଫ୍ ବାଡ଼ଉଛନ୍ତି। ମୁଁ ସେଠି କ'ଣ କଲି, ମୋବାଇଲଟାରେ ଉଠେଇଲି, ଭିଡ଼ିଓ ରେକର୍ଡ଼ିଂ କଲି। ରେଲୱେ ପ୍ରୋଟେକ୍ସନ୍ ଫୋର୍ସରେ କନେଷ୍ଟବଳ ମାନଙ୍କର କେଉଁଠି ଅଧିକାର ଆସିଲା ଯେ ଜଣଙ୍କୁ ଅନ୍ ସ୍ପଟରେ ମାରିକି ତାକୁ ନ୍ୟାୟ ଦେବେ ବୋଲି? ତ ସେଇଥିପାଇଁ ମୁଁ ଏ ଭିଜୁଆଲ ଦେଇଥିଲି।
आपका वीडियो देखने पे मुझे लग रहा है कि जैसे आर्म्स के साथ आदमी है, हमारा स्टाफ कोई आर्म के साथ ड्यूटी नहीं करता है। इसमें ऐसा कहीं से कोई किसी कॉर्नर से पता नहीं चल कि हमारा स्टाफ ऐसा किया है।
ଗଣମାଧ୍ୟମରେ ଏହି ଖବର ପ୍ରସାରିତ ହେବା ପରେ ଏହାକୁ ଗୁରୁତ୍ୱର ସହ ନେଇଛି ରେଳ ବିଭାଗ। ରେଳମନ୍ତ୍ରୀ ସୁରେଶ ପ୍ରଭୁ ଘଟଣାର ତଦନ୍ତ ପାଇଁ ଆରପିଏଫ୍ ଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ତାଙ୍କ ଟ୍ୱିଟର ହ୍ୟାଣ୍ଡଲରେ ଉଲ୍ଲେଖ କରିଛନ୍ତି। ରେଲୱେ ଏସ୍ପି ମଧ୍ୟ ଏନେଇ ଆରପିଏଫ୍ ଥାନା ଆଇଆଇସିଙ୍କୁ ରିପୋର୍ଟ ମାଗିବା ସହ ସମ୍ପୃକ୍ତ ଦିବ୍ୟାଙ୍ଗଙ୍କୁ ଚିହ୍ନଟ କରି ଏତଲା ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଅବିନାଶ ଠାକୁରଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।